ହ୍ୟାଲୋ, ନମସ୍କାର and welcome to my channel, ଯାହାର ନାଁ ହେଉଛି ଦିଲସୋ ଓଡ଼ିଆନୀ। ତ ମୁଁ ଏ ଦୁଇ ଜଣଙ୍କ ବାହାଘର ପାଇଁ ସ୍ପେଶାଲି ଢେଙ୍କାନାଳ ଯାଇଥିଲି। ସୋ ମୁଁ ଯାଇଥିଲି 19 ତାରିଖ, ଫେବୃଆରୀ 19, ରବିବାର। 6ଟାରେ ବୋଧେ ବାହାରିଲୁ। ବାଟରେ ମକା ଖାଇଲୁ ଆଉ ଏ ହୋଟେଲରୁ ବିରିୟାନୀ ନେଇକି ଗଲୁ, ରାତିରେ ଖାଇଲୁ। ତା ପରଦିନ ସକାଳୁ ଇଏ ହେଉଛି ଢେଙ୍କାନାଳର ମାଉଣ୍ଟେନ୍ ଭ୍ୟୁ। ସେଠି ବହୁତ ସାରା ପାହାଡ଼ ଆଉ ମୋତେ ବହୁତ ଭଲ ଲାଗେ। ତ ରାସ୍ତାରେ ଆମେ ଟିଫିନ୍ କଲୁ ଆଉ ଭୁବନେଶ୍ୱର ଯାଇଥିଲୁ ବାହାଘର ସପିଂ ପାଇଁ। ତ ଏଇଟା ହେଉଛି ହୋଟେଲ ତୃପ୍ତି, ସାଉଥ୍ ଇଣ୍ଡିଆନ୍ ହୋଟେଲଟା। ତ ବହୁତ ସାରା ସପିଂ ପରେ ଆମେ ମାନ୍ୟବର ଯାଇଥିଲୁ, ଯେଉଁଠୁ କି ସୁନୀଲ, ଯାହାଙ୍କ ବାହାଘର ପାଇଁ ଯାଇଥିଲି, ତାଙ୍କର ଏଇ ସେରୱାନୀଟା କିଣିଲୁ, which is so beautiful. ବହୁତ ସୁନ୍ଦର ସେରୱାନୀଟା ହେଇଛି, ସିରିୟସଲି। ତାପରେ ଆମେ ପ୍ରାୟ କିଣାକିଣିରେ ରାତି 10:30 ହେଇଗଲା। ତ ଏଇଟା ହେଉଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଆଉ ତା ପରଦିନ ଆମେ ଢେଙ୍କାନାଳ ଗଲୁ। ତ ଜଙ୍ଗଲ ଭ୍ୟୁ ଯେହେତୁ ରାତି ହେଇଯାଇଥିଲା, ତ ଆମେ କିଛି ସୁଟିଂ କରିନୁ। ଢେଙ୍କାନାଳରେ ବି ସେଦିନ ପ୍ରବଳ ସପିଂ ହେଲା ଆଉ ମୁଁ କିଛି ବି ସୁଟିଂ କରିପାରିନଥିଲି। ତ ତା ପରଦିନ ଆମକୁ ଗୋଟେ ଦିଦି ହେବେ ତାଙ୍କର ସାହିରେ, ସେ ଖାଇବାକୁ ଡାକିଥିଲେ, ଛଣାଛଣି ଏବଂ ଚିକେନ୍ ଆଉ ଭାତ କରିକି। ସୋ ହଁ, ଆଉ ତା ପରଦିନ ସୁନୀଲଙ୍କର ଜାଇ ରଗଡ଼ା ଥିଲା, ଯେଉଁଟାକି ଓଡ଼ିଆର ରିଚୁଆଲରେ ଥାଏ। ପରମ୍ପରା ହିସାବରେ ବାହାଘର ପୂର୍ବରୁ ଜାଇ ରଗଡ଼ା ହୁଏ, ବଢ଼ି ପରା ହୁଏ, ଯେଉଁଟାକି ବାହାଘର ରୀତିନୀତିରେ ଲାଗେ। ତ ସେଥିପାଇଁ 7 ଜଣ ଦରକାର। ତ ଆମେ 7 ଜଣ, ତାଙ୍କ ସାହିରୁ କିଛି ଲୋକ, ସ୍ତ୍ରୀ ଲୋକ ଆସିଲେ, ଆମେ ହେଇଗଲା ରିଚୁଆଲ୍। ତା ପରଦିନ ଆମେ ଫେସିଆଲ୍ ପାଇଁ ଆଉ ସବୁ ଅଲଗା ବ୍ୟୁଟି ଟ୍ରିଟମେଣ୍ଟ ପାଇଁ ଯାଇଥିଲୁ। ଆଉ ତାପରେ ଥିଲା ହଳଦୀ। ଏଇଟା ହେଉଛି ହଳଦୀର ଆଉଟଫିଟ୍, ଯେଉଁଟାକି ସନ୍ଧ୍ୟାରେ କରିଥିଲେ ସେମାନେ। ଏବଂ ଏମାନେ ସମସ୍ତେ ହେଉଛନ୍ତି ମିସେସ୍ ସାହୁମାନେ, ମାନେ ମୋ ନଣନ୍ଦ ଏବଂ ତାଙ୍କ ଗ୍ରୁପ୍। ଏବଂ ବହୁତ ଭଲ ଲାଗିଥିଲା ସେଠି, ବହୁତ ସାରା ଭଲ ଭଲ ମେମୋରି। ଆଉ ତାପରେ ଡାନ୍ସ ହେଲା। ସେଠି ସେମାନେ ନାଚି ପୁରା ରଡ଼ କରିଦେଲେ, ପୁରା ନିଆଁ ଲଗେଇଦେଲେ ଯାହା କହନ୍ତି। ମାନେ ଅକେଜନ୍ କିଛି ବି ଦେଇଦିଅ, ତାଙ୍କୁ ନାଚିବାକୁ ତ ଭାରି ଭଲ ଲାଗେ, ମୁଁ ଯାହା ଦେଖିଲି। ଆଉ ବହୁତ ଭଲ ସେମାନେ, ମାନେ ସେଠିକା ଲୋକମାନେ ବହୁତ ଭଲ, ସେମାନେ ବହୁତ ଭଲସେ କଥା ହୁଅନ୍ତି ଆଉ ବହୁତ ମିକ୍ସିଂ, ଯେଉଁଟାକି ଭଲ ଲାଗିଲା। ତାପରେ ହେଲା ମେହେନ୍ଦି ସୁନୀଲଙ୍କର, ଆଉ ସମସ୍ତେ ବି ମେହେନ୍ଦି ଲଗେଇଲେ। ସୋ ହଁ, ପ୍ରାୟ ରାତି 11:30, 12ଟା ହେଇଗଲା ସେଠି ମେହେନ୍ଦି ଫଙ୍କସନ୍ ସରୁ ସରୁ। ତା ଭିତରେ ଖାଇବା ହେଲା, ନାଚ ଗୀତ, ସେଥିପାଇଁ ବହୁତ ଡେରି ହେଲା। ବଟ୍ ବହୁତ ଭଲ ଲାଗିଲା ସେଠି, ବହୁତ ଭଲ ଲାଗିଲା। ଆଉ ଦେହ ଟିକେ ମୋର ଟିକେ ଖରାପ ରହୁଥିଲା, ବଟ୍ କିଛି ନାହିଁ, ସମସ୍ତେ ବି ବହୁତ ଭଲ ସେଠି। ଆଉ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ମୋ ନଣନ୍ଦଙ୍କ ଘର ଛାତ ଉପରୁ ପାହାଡ଼ ଦେଖାଯାଏ, ଆଉ ମୋର କିଛି ଦରକାର ନାହିଁ। ୱେଲ୍, ନେଟୱାର୍କର ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ସେତେବେଳେ ପ୍ରାୟ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ବଟ୍ ହଁ, ଆଉ ସବୁ ବେଷ୍ଟ ଥିଲା। ଆଉ ଇଏ ଥିଲେ ମୋର ଭାଣିଜୀ, ଯିଏକି ସାଇଡ଼୍ରେ ତାଙ୍କର ହିଁ ଅଲଗା ଦୁନିଆରେ ବେଲୁନ୍ ଫଟେଇବି। ତ ହଁ, ବହୁତ ଡେରି ହେଲା ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ, କାହିଁକିନା ବହୁତ ସାରା ଫଟୋ ପାଉନଥିଲି ମୁଁ। ତାପରେ ଏମିତି ସବୁ ଟିକେ ଟାଇମ୍ ଲାଗିଲା। ଆଉ ଏଇଟା ତାଙ୍କର ରିଚୁଆଲ୍ ଯେ ଘରର ସମସ୍ତ ପୁରୁଷ ଲୋକ ବି ପାଦରେ ଅଳତା ଲଗାଇବେ ବାହାଘର ଦିନ। ତ ବାହାଘର ଦିନ ଏମିତି ହୁଏ କି ମଙ୍ଗୁଳ୍ତ୍ୟ ହୁଏ ପୁଅକୁ, ଯେଉଁଟାକି ଆମର ଏଠି ଅଛି ମାମୁଁ ଘରେ କରନ୍ତି ସେଇଟା, କିନ୍ତୁ ତାଙ୍କର ସେଠି ଭାଉଜମାନେ କରନ୍ତି କ୍ଷୀରି ଆଉ ପିଠା, ଯେଉଁଟାକି ତାଙ୍କୁ ବନ୍ଦେଇକି ଖୁଆଇବାକୁ ପଡ଼େ। ତ ଇଏ ହେଉଛନ୍ତି ମୋ ନଣନ୍ଦ, ଯିଏ ବନ୍ଦେଇକି ଖୋଇଲେ ତାଙ୍କୁ। ଆଉ ଏଇଟା ବି ବହୁତ ମସ୍ତି ଥିଲା, ବହୁତ ଭଲ ବି ଲାଗିଲା। ତାଙ୍କ ସାଇଡ଼୍ରେ ଯିଏ ଅଛନ୍ତି ସେ ଖୁଡ଼ି, ସିଏ ସବୁବେଳେ ସେ କୁଲାକୁ ମୁଣ୍ଡରେ କି ହାତରେ ରଖିକି ଚାଲିବେ ପୁରା ମ୍ୟାରେଜ୍ ସାରା। ତାଙ୍କର ଏଇ ରିଚୁଆଲ୍ ଅଛି, ଯେଉଁଟାକି ବହୁତ ଫନି। ଆଉ ଇଏ ହେଉଛି ମୁଁ।
ସବୁ ଆଗକୁ ଛାଡ଼, ଦେଖାଗଲେ ପଛେ ଦିଅ, କାହାର ଦେଖାଗଲେ ସିନା କଣ କରିବ। ଏ ରୁହ, ଆଖିରେ ପଶିଯିବ। ଯାଇ ହଉ, ବସି ଉଠିବ ଭାଇ ଗୋଟେ। କଣ କାରରୁ କଣଟା?
ତ ଏ ରିଚୁଆଲଟା ତାଙ୍କର ଖରାବେଳେ ହେଇଥିଲା, ଯେତେବେଳେ କି ବାଡ଼ୁଅ ପାଣିରେ ଗାଧେଇ ସାରିଥିଲେ ସିଏ କି ଗାଧେଇବାରେ ଥିଲେ, ଆକ୍ଚୁଆଲି ମୁଁ ଦେଖିନି ବାସ୍ ଭଲସେ। ତାପରେ ଆହୁରି ବି ବହୁତ ସାରା ରୀତିନୀତି ହେଲା। ତାପରେ ଆମେ ରେଡ଼ି ହେଲୁ, ଆଉ ରେଡ଼ି ହେଇକି ପ୍ରାୟ 9:30 ହେଇଗଲା ବରଯାତ୍ରୀ ଆସିବାକୁ। ଆଉ ବରଯାତ୍ରୀ କାମାକ୍ଷାନଗରରୁ ପ୍ରାୟ ଘଣ୍ଟେ ଦୂର ଆସିଲା କନ୍ୟା ଘର ପାଖାପାଖି। ତ ତାପରେ ତ ଝିଅମାନେ, ପୁଅମାନେ ସମସ୍ତେ ଯାହା ନାଚିଲେ, ବାପରେ ବାପ! ମାନେ ସେମିତି ତ ତାଙ୍କୁ ନାଚିବାକୁ ଭଲ ହିଁ ଲାଗେ। ଆଉ ତାପରେ ଡିଜେ ଆଉ ପ୍ରସେସନରେ, ଓ ମା, ମୋତେ ବି ଟାଣିକି ନଚେଇଛନ୍ତି, କିନ୍ତୁ ମୁଁ ସାଇଡ଼୍ ହେଇଗଲି। ମୁଁ କହିଲି, ନାଇଁ, ତମେ ତମର ନାଚ, ମୁଁ ସାଇଡ଼୍ରେ ଅଛି, ମୋର ଭିଡ଼ିଓ ଜମା କରିନି, ମୁଁ କରିବି। ତ ହଁ, ଏଇଟା ହାଫ୍ ଭିଡ଼ିଓ, ହାଫ୍ ଏତିକି ଏଡ଼ିଟ୍ କରିଥିଲି। ଆ ପରେ ବି ଆହୁରି 2ଟା ଭିଡ଼ିଓ ଆସିବ। ତ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଆଉ ରହିଲି, ନମସ୍କାର।